ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଯାଉଛି ଫଟାଫଟ ବାବୁନ ପାଇଁ ଟିଫିନ୍ ବନେଇବି, ସେ ନେଇକି ଯିବ। ଆଉ ପୁଣି ଯିବି ଟିକେ ମନ୍ଦିର ଯିବି, ତାକୁ ମାନେ ତା କାମ ସାରିଦେଲା ପରେ ମୁଁ ମନ୍ଦିର ଯିବି। ମନ୍ଦିର ଆସିଲେ ଯାହା କାମ କରିବି। ତ ଯାଉଛି ଫଟାଫଟ ବାବୁନକୁ ରେଡ଼ି କରିଦେବି, ତାର ଟିଫିନ୍ ରେଡ଼ି କରିଦେବି। ତା ଗ୍ରୋସରୀ ମଗେଇଥିଲି, ତ କ'ଣ କ'ଣ ଆସିଛି ନା ନାହିଁ ମୁଁ ଆଉ ଦେଖିନି, ଖାଲି ପ୍ୟାକେଟଟା ଜଷ୍ଟ ଖୋଲି ଦେଇଛି କିନ୍ତୁ ଆଉ ଦେଖିନି। ଆଉ ବାବା ପୁଣି ଯାଇଥିଲେ, ପରିବା ଅଳ୍ପ କିଛି ଆଣିଛନ୍ତି। ଆଉ ଆଳୁ ପିଆଜ ତ ମୁଁ ରଖାରଖି କରିଦେଇଛି, ବାକି ଯେଉଁ ଗ୍ରୀନ୍ ପରିବା ତାକୁ ଟିକେ ଓଦା ହେଇଥିଲା, ତାକୁ ଶୁଖେଇ ଦେଇଛି, ତାକୁ ପରେ ରଖାରଖି କରିବି। ତ ଏବେ ଯାଉଛି ସବୁ କାମ ସାରିବି, ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ ଖାଇବି, ତାପରେ ଯାଇକି ଅଲଗା କାମ ଯାହା ହେବ। ପାଗ ଆମର ପୁରା ଏଠି ପୁରା ଚେଞ୍ଜ, ଯେମିତି ଖରା ହେଉଥିଲା ଏବେ ପୁରା ବର୍ଷା ବାତ୍ୟା ତ ହେବାର ଅଛି କହୁଛନ୍ତି, ତ ବର୍ଷା ଚାଲିଛି ଏଠି। ତଥାପି ବାବୁନକୁ ଛାଡ଼ିକି ଆସିବି, ଦେଖିବା ଯଦି ବର୍ଷା ହେଲା ତାକୁ ଯାଇକି ନେଇ ଆସିବି, ନହେଲେ ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ତ ଏବେ ରୋଷେଇ ଘରକୁ ଆସିଗଲି, ବାବୁନ ପାଇଁ ଫ୍ରାଏ ରାଇସ୍ ବନେଇବି, ସେ ତ କହିଲା ନେବା ପାଇଁ ଫ୍ରାଏ ରାଇସ୍। ତ ଏଠି ଅଦା ରସୁଣ ଛେଚା ପକାଇଦେଲି, ତାପରେ ଟମାଟୋ ଟିକେ କାଟିକି ପକାଇଦେଲି। ମୁଁ ଏଇ ଟାଇପ୍ର ଫ୍ରାଏ ରାଇସ୍ କରେ, ଯେମିତିକି ତାକୁ ଭଲ ଲାଗିବ ମୁଁ ସେଇ ଟାଇପ୍ର କରେ। ଆଉ ହାଲକା ଲଙ୍କା ଗୁଣ୍ଡ ଦେଇଦେଲି ଖାଲି କଲର୍ ପାଇଁ। ଆଉ ଏଠି ଇଏ ହେଇସାରିଲା ପରେ ଯାହା ଯେମିତି ମସଲା ପକାଇବା କଥା ପକାଇଦେଲି। ଆଉ ଭେଜିସ୍, ବହୁତ ସାରା ଭେଜିସ୍ ପକାଇବାକୁ ପଡ଼ିବ, କାହିଁକିନା ପିଲାମାନେ ଏମିତି ଖାଇବେନି, ତ ଏମିତି ଫ୍ରାଏ ରାଇସ୍ କରିକି ଦେଇଦେଲେ ସେମାନେ ଖୁସିରେ ଖାଇଦେବେ। ତ ପନିର ଆଉ ମେଥି ପତ୍ର ଟିକେ ପକାଇଦେଲି, କସ୍ତୁରୀ ମେଥି। ତ ଟମାଟୋ ସସ୍ ଦେଇକି ରାଇସ୍ ପକାଇଦେଲି। ଆଉ ଲାଷ୍ଟକୁ ମୁଁ ଟିକେ ହାଲକା ମ୍ୟାଗି ମସଲା ଦେଇଦିଏ, ଥିଲେ ଦିଏ ନହେଲେ ନାହିଁ, ସେମିତି କିଛି ମାନେ ନାହିଁ। ତ କଲର୍ ପାଇଁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଉ ଟମାଟୋ ସସ୍ ଦେଇଥିଲି। ଆଉ ବଢ଼ିଆ ସେ ହେଇଗଲା ଫ୍ରାଏ ରାଇସ୍, ବାବୁନ ପୁରା ଖୁସ୍। ଆଉ ଚାହିଁଲେ ଟିକେ ଖଟା ମିଠା ବାଲାନ୍ସ କରିବା ପାଇଁ ହାଲକା ଚିନି ବି ଦେଇପାରିବେ। ତ ତା'ର ରେଡ଼ି ହେଇଗଲା। ଏଠି ବାବୁନ ଲଞ୍ଚ ବକ୍ସ ରେଡ଼ି କରିଦେଲି ଆଉ ତା'ର ଫ୍ରାଏ ରାଇସ୍ ଦେଇଦେଲି, ତା'ର ଫ୍ରାଏ ରାଇସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଯଦି ଗ୍ରୀନ୍ ଚଟଣି କରିଥିବି ଦିଏ, ଯଦି ନଥିବ ସେମିତି ବି କିଛି ନାହିଁ। ତା'ର ରେଡ଼ି ହେଇଗଲା, ଯିବି ତାକୁ ଛାଡ଼ିବାକୁ। ବାବୁନକୁ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଲି ମନ୍ଦିର, ସେ ପାଖ ମନ୍ଦିର। ତ ବହୁତ ହି ଭିଡ଼ ଅଛି ମହାଦେବଙ୍କ ମନ୍ଦିର। ତ ଏଠି ରାଧାକୃଷ୍ଣଙ୍କ ମନ୍ଦିର, ଆଉ ସେ ଗୋଟେ ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି। ଏଠି ରାଧାକୃଷ୍ଣ ଅଛନ୍ତି ଆଉ ଏପଟ ସାଇଡ଼୍ରେ ବି ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ଟିକେ ଟିକେ ଲୋକ ଫାଙ୍କା ହେଇଗଲାଣି ମନ୍ଦିରରୁ। ଆଉ ବହୁତ ବଡ଼ ମନ୍ଦିରଟେ, ଭଲ ମନ୍ଦିରଟେ ବି ଆଖପାଖରେ, ମାନେ ଏଇ ମନ୍ଦିରଟି ବଡ଼ ମନ୍ଦିରଟା, ଆଉ ବହୁତ ଭଲ ଲାଗେ ବି ମନ୍ଦିରକୁ। ମୁଁ ତ ପ୍ରାୟ ଆସେ ଏଠିକି। ଏବେ ମନ୍ଦିରରୁ ଆସିକି ପହଞ୍ଚିଗଲି ଘରେ, ଆଉ ମୋତେ ବହୁତ ଜୋରେ ଭୋକ ଲାଗୁଛି, କାହିଁକିନା ମୁଁ ମନ୍ଦିର ଯିବି ବୋଲି ସକାଳୁ କିଛି ଖାଇନଥିଲି, ଖାଲି ଚା ଟିକେ ପିଇଥିଲି, ଆଉ କିଛି ଖାଇନଥିଲି। ଆଉ ମୋର ଧାରଣା ବି ନଥିଲା ମନ୍ଦିରରେ ଏତେ ଲେଟ୍ ହେଇଯିବ ବୋଲି, ଭିଡ଼ ବି ଅଧିକା ଥିଲା। ଆଉ କ'ଣ କରିବା, କାର୍ତ୍ତିକ ମାସ ତ ଭିଡ଼ ବି ରହିବ। ତ ୟା ଭିତରେ ମୁଁ ମାନେ ସିମେଇ ଉପମାଟା କରିଦେଲି ବିନା ପିଆଜ ରସୁଣରେ।
ହେଇଗଲା ମୋର ସିମେଇ ଉପମା, ପୁରା ବିନା ପିଆଜ ରସୁଣରେ, ଆଉ କିଛି ପକାଇଲିନି। ଲେଟ୍ ବି ହେଲାଣି, ଆଉ ସେଥିପାଇଁ କରିଦେଲି ସେମିତି ସେମିତି, ଖାଲି ମୁଁ ତ ଏକୁଟିଆ ଖାଇବି। ଏବେ ଖାଇଦେବି, ଯାଉଛି ଫଟାଫଟ ଖାଇଦେବି। ଜୋରସୋର ଭୋକ, କାରଣ ମନ୍ଦିର ଯାଇଛି, ମନ୍ଦିରରୁ ଆସିଲା ବେଳକୁ ପୁରା ଡେରି। ଖାଇନଥିଲି ବି କିଛି, ଭାବିଲି ଜଲ୍ଦି ପଳେଇ ଆସିବି, ଦେଖିଲା ବେଳକୁ ଲେଟ୍ ହେଲା। ଆସିକି ଖାଇଦିଏ, ଖାଇକି ପୁଣି ଲଞ୍ଚ କ'ଣ କରିବି ହେଉଛି। ଆଜି ହବିଷ ଡାଲମା କରିବି, ବଢ଼ିଆ ହେଇଛି। କେତେ ଜୋରେ ବର୍ଷା ହେଉଛି, ମୋ ବାବୁନ ସ୍କୁଲ ଯାଇଛି, କେମିତି ଆସିବ ଏ ବର୍ଷାରେ?
ଗ୍ରୋସରୀ ସବୁ କ'ଣ ଆସିଛି ମୁଁ ଟିକେ ଚେକ୍ କରିଦେବି, କ'ଣ କ'ଣ ଆସିଛି ନହେଲେ ଜାଣି। ଆଉ ମୁଁ ପରେ ରଖାରଖି କରି ମୁଁ ବସ୍ ଚେକ୍ କରୁଛି ଯେ ଯେଉଁଗୁଡ଼ା ମଗେଇଛି ସବୁ ଆସିଛି ନା ନାହିଁ, ସବୁ ଠିକ୍ଠାକ୍ ଆସିଯାଇଛି।
ଏଠି ହବିଷ ଡାଲମା ପାଇଁ ଯାହା ପରିବା ଦରକାର, ଯେମିତିକି କନ୍ଦମୂଳ, କଦଳୀ, ସାରୁ ଆଉ ଓଉ, ଏଇ ଚାରିଟା ତ ମେନ୍ ହବିଷ ଡାଲମା ପାଇଁ, ଆଉ ମୁଗ ଡାଲି। ପରିବା ଏବେ କାଟି ଦେଉଛି, କାଟି ଦେଇକି ଏକାଥରକେ, ଡେରି ତ ହେଲାଣି, ତ ସେଥିପାଇଁ ପ୍ରେସରରେ କରିଦେବି, ନହେଲେ ଡେକ୍ଚିରେ କଲେ ଆଉ ତା'ର ବଢ଼ିଆ ଟେଷ୍ଟ ଆସିବ। ତ ଏଠି ସବୁ ପକାଇଦେଲି, ନଡ଼ିଆ ବି କୋରିକି ପକାଇ ଦେଇଛି, ଆଉ ହଳଦୀ ତ ପଡ଼ିବନି, ଖାଲି ଲୁଣ। ଆଉ ସିଝିଗଲା ପରେ ଏଠି ଘିଅ ଛୁଙ୍କ, ଭଲ ଘିଅ ଯେଉଁଟା ଶାଶୁ ପଠେଇଥିଲେ ଗାଁରୁ, ଆଉ ଶୁଖିଲା ଲଙ୍କା ଘିଅରେ ଆଉ ଜିରା ପକାଇଦେଲି ଆଉ ଛୁଙ୍କଟେ ମାରିଦେଲି।
ତାପରେ ଜିରା ଲଙ୍କାଗୁଣ୍ଡ ଟିକେ ଅଧିକା ଦେଲେ ବହୁତ ହି ବଢ଼ିଆ ଲାଗିବ।
ଖାଇବା ଆସିଗଲା ହବିଷ ଡାଲମା। ଆଉ ଏଇଟା ଏଇନା ଚକଟା ହେବ। ଖାଇବାଟା ପୁରା ଜମିଯିବ। ହବିଷ ଡାଲମା ଭିତରେ ଯେଉଁ କମଳା ଚକଟା ହେଇଛି, ବଢ଼ିଆ ଲାଗୁଛି। ଯାଉଛି ଫଟାଫଟ ଖାଇଦେବି, ବର୍ଷା ବି।
ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆଉ ସ୍ନାକ୍ସ ଆଇଟମ୍ ଯାହା ଅଛି ତାକୁ ଟିକେ ରଖାରଖି କରିଦେଉଛି। ଆଉ ବର୍ଷା ଏତେ ଜୋର ହେଉଛି, ମୋତେ ଚିନ୍ତା ଲାଗିଲାଣି ବାବୁନ କେମିତି ଆସିବ, ତାକୁ ମୁଁ କେମିତି ଆଣିବାକୁ ଯିବି। ଏତେ ଜୋରରେ ବର୍ଷା ହେଉଛି ବାବା।
ମାର୍କରରେ ନିଅନ୍ କଲର୍ଟା ତ, ତେଣୁକରି ସେ ଫ୍ଲାୱାର ବନାଉଛି, ବଢ଼ିଆ ଦେଖାଯାଉଛି। ଗ୍ଲାସ୍ ଉପରେ ଫ୍ଲାୱାର ବନାଉଛି ସବୁ। କେମିତି ଆମର ଇଏ ଏପର୍ଯ୍ୟନ୍ତ ପଢ଼ା ହେବନି, ଯାଇ କାର୍ତ୍ତିକ ମାସ ପରେ ଏଇସବୁ ଡେକୋରେସନ୍ ମୁଁ ଖୋଲିବି। ମାନେ ଅନ୍ କଲେ ଏଠି ଏତେ ଜଣା ପଡ଼ୁନି, ଏଇନା ଲାଇଟ୍ ଅଫ୍ କରିଦେଲେ କେମିତି ଦେଖାଯିବ। ଏଠି ଲାଇଟ୍ ଅଫ୍ କରିଦେଲେ ପୁରା କ୍ଲିଅର୍ ଦେଖାହେଉଛି, ଆଉ ଲାଇଟ୍ ଅନ୍ କଲେ ବିଲକୁଲ ବି କିଛି ଦେଖାହେଉନି।
ଏଇଠି ବାବୁନ କହିଲା ବ୍ରେଡ଼୍ ଚପ୍ ଖାଇବ ବୋଲି, ୟାକୁ ସବୁ ଆଳୁ କେମିତି ସେ ମ୍ୟାଶ୍ କରିଛି। ତ
ବ୍ୟାଟର ରେଡ଼ି ରଖିଛି, ବ୍ରେଡ଼୍ ଅଛି, ତ ଏଇଠି ଚିଜ୍ ଅଛି।
ବାବୁନକୁ ଆଣିବାକୁ ଗଲାବେଳକୁ ଟିକେ ବର୍ଷା କମିଥିଲା, ତ ଯାଇକି ନେଇ ଆସିଲି। ଆଉ ଆସିଲା ପରେ ସିଏ ଟିକେ ଫ୍ରେଶ୍ ହେଇକି କହିଲା ବ୍ରେଡ଼୍ ଚପ୍ ଖାଇବାକୁ। ବର୍ଷା ପାଗରେ ତ ପିଲାମାନଙ୍କର ମନ ହେବ ଟିକେ ଚଟପଟା ଖାଇବାକୁ, ତ ବ୍ରେଡ଼୍ ଚପ୍ କରିବି। ଆଉ ମୁଁ ମନା କଲି, ମୁଁ କହିଲି ଡିପ୍ ଫ୍ରାଏ କରିବିନି, ତ ସାଲୋ ଫ୍ରାଏ କରିଦେବି। ସିଏ ବି ରାଜି ହେଇଗଲା, କହିଲା ଠିକ୍ ଅଛି ମାମା, କେମିତି କରୁଛ କର, କିନ୍ତୁ ମୋତେ ବ୍ରେଡ଼୍ ଚପ୍ ଖାଇବାର ଅଛି। ତ ଏଠି ବ୍ୟାଟର୍ ରେଡ଼ି କରିଥିଲି, ତା ଭିତରେ ଚିଜ୍ ଦେଇଦେଲି, ଗୋଟେ ନୂଆ ଟାଇପ୍ର କରିଦେଲେ ଛୁଆମାନେ ବି ଖୁସି। ଆଉ ବାବୁନ ତ ପୁରା ଖୁସି, କହିଲେ ଯାହା ହଉ ଏମିତି କଲେ ତ ମୁଁ ଚଳିବ, ବାହାରୁ କାହିଁକି ଖାଇବ, ଏଇ ଟାଇପ୍ର କରିଦେବ, ଅଳ୍ପ ତେଲ ଦେଇକି କଲେ ଭଲ। ଆଉ ସବୁବେଳେ ଡିପ୍ ଫ୍ରାଏ ଗୁଡ଼ା ଖାଇଲେ ବି ଭଲ ନୁହେଁ ପିଲାମାନେ, ତ ସେଥିପାଇଁ ଏଇ ଟାଇପ୍ର କିଛି ନା କିଛି ଭେରାଇଟି କରିକି ତାକୁ ଦିଏ ଯେତେବେଳେ ସିଏ ମନ କରେ କିଛି ବାହାରୁ ଖାଇବାକୁ।
ସେ ତାର ନିଜେ ସସ୍ ବନେଇଛି, ସବୁ ସସ୍କୁ ମିକ୍ସ କରିଦେଇଛି। ଦେଖ, ଭଲ ହେଇଛି, ଗରମ ଅଛି ନା?
ବାବୁନକୁ ବ୍ରେଡ଼୍ ଚପ୍ ଦେଇ ସାରିଲା ପରେ ମୁଁ ଆସିଗଲେ ଡିନର୍ ପ୍ରିପେୟାର କରୁଛି। ଆଉ ଡିନର୍ରେ ଆଜି କରୁଛି ପନିର ପରଟା, ତ ଗ୍ରୀନ୍ ଚଟଣି ବି ରଖିଦେଇଛି। ତ ଆଜିର ଏଇ ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ମୋର ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।